ଲଗେଇକି ଏ ଖଟିଆ ହେଲା, ଏଠି 25 ବର୍ଷ ଦୋକାନ କରୁଛି ହେଲା। ସାହୁ, ମନୋଜ ବଳଦେବ ସେଣ୍ଟର ଓପେଲ ଫିଲ୍ଡର ମୋ ଘର।
କ'ଣ ଅଭିଯୋଗ ଅଛି? କ'ଣ ଅସୁବିଧା ହେଇଛି ଆପଣ?
ଅଭିଯୋଗ ହେଉଛି ଗୋଟେ କଥା, ବର୍ତ୍ତମାନ 2-3 ଦିନ ହେଲାଣି, ବର୍ତ୍ତମାନ ମୋ ଯେଉଁ କ'ଣ କିଛି ଲୋକ ଆସି କ'ଣ କହୁଛନ୍ତି, ଏ ଜାଗାଟା ବର୍ତ୍ତମାନ ଆପଣ ଭାଙ୍ଗିବାକୁ ପଡ଼ିବ। ବିଏମ୍ସି ଅଫିସ ଲୋକ ଆସିଥିଲେ, କହୁଛି ଦୋକାନଟା ଭାଙ୍ଗିଦିଅ।
କ'ଣ ପାଇଁ ଭାଙ୍ଗିବେ? ମାନେ ଆପଣ କେତେ ବର୍ଷ ହେଲା ଏଇଠି ଦୋକାନ?
ଏଇଠି ଆମର ଦୋକାନ 25 ବର୍ଷ ହେଲା ଏଇଠି ଅଛି। ଆଉ ଆଜି ଆପଣ ଏ ଏରିଆ ଯାହାକୁ ବି ପଚାରି ପାରିବେ, ଏ ଦୋକାନଟି ମୋ ଜୀବନରେ ମୁଁ ଯେତେ ଖାଇବାକୁ କାଲି ସକାଳେ ପାଉନଥିଲି, ଏ ଦୋକାନଟି ମୁଁ କରିଥିଲି, ମନୋଜ ବଳଦେବ ସେଣ୍ଟର କରି କରିଥିଲି। ଆଜିର ଡେଟ୍ରେ ମୁଁ ଜାଣିନାହିଁ କ'ଣ ମୋତେ ଇଏ କରୁଛନ୍ତି, କିନ୍ତୁ ମୋ ଦୋକାନ ଭାଙ୍ଗିବା ପାଇଁ ଅଲରେଡ଼ି ପରମିସନ୍ ହେଇଛି। କାଲି ସକାଳେ ମୋ ଦୋକାନ ଭାଙ୍ଗିବ।
ଏଠି ବହୁତ ସାରା ଯୋଉ ଦୋକାନ ଅଛି, ଆପଣଙ୍କ ଦୋକାନ ଉପରକୁ କାହିଁକି ବିଏମସିର ଟାର୍ଗେଟ?
ଦେଖନ୍ତୁ, ବିଏମ୍ସିର ଟାର୍ଗେଟ୍ କୌଣସି ପ୍ରକାର ଆମେ ତ ଜାଣିନାହୁଁ। ଗୋଟେ କଥା ହେଉଛି, ଏଠି ଆମେ ଜୀବିକା ନିଜର, ମୋ ପରିବାର, ମୋର ଦୁଇଟି ଛୁଆ, ମୋ ଆମେ ସମସ୍ତେ ଚାରିଜଣ ଏଇ ଦୋକାନଟି କରି ଆମ ନିଜର ପରିବାର ମେଣ୍ଟେନ୍ କରୁଛୁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ନୁହଁ। ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି, ଏ ଦୋକାନ ଚାପଡ଼ ଲଗେଇକି ଏ ଖଟିଆ ହେଲା, ଏଠି 25 ବର୍ଷ ଦୋକାନ କରୁଛି ହେଲା।
ଏଟା ଚାପଟା ଲଗାନ୍ତି।
ନାଇଁ, ଏ ଦୋକାନ ଆଜି ନୁହଁ, ଏ ଦୋକାନ ଆଜି ନୁହଁ, ଏ ଦୋକାନ 25 ବର୍ଷ ଦୋକାନ।
ଏଇଠି କେତେଟା ପରିବାର ଚଳୁଛି ଏଇ ଦୋକାନ?
100 ଘର ଚୁରି ଯାଉଛି ତାଙ୍କ ସକାଶେ।
ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ।
ବିଏମସି ଜାଣିବା ଦରକାର, ଗୋଟେ ଜଣ କାହାକୁ ତ ଇନକମ୍ ଦେଇପାରିବାନି ଆଜିକା ଡେଟ୍ରେ। ଯଦି ଗୋଟେ ଲୋକ 100 ପିଲାକୁ ଚଳାଉଛି, ଏତେ କ'ଣ ଅସୁବିଧା ହେଉଛି ବିଏମସିର ଆସିକି ଭାଙ୍ଗିବା ପାଇଁ ଅଛି?
ହଠାତ୍ 25 ବର୍ଷ ପରେ ଇସ୍ୟୁ ଯୋଉ ବାହାରୁଛି, 25 ବର୍ଷ ପର୍ଯ୍ୟନ୍ତ ଇସ୍ୟୁ ନଥିଲା?
25 ବର୍ଷ ତ କିଛି ନଥିଲା, ଚାଲିଥିଲା। ତାଙ୍କର କ'ଣ ଅଚାନକ ବିଏମସି ହେଉଛି ଆସି? ଆଉ ଏ ଦୋକାନ 25 ବର୍ଷର, ଏଇ ଦୋକାନ ମନୋଜ ଦୋକାନ ଏଠି ଚାଲିଛି।
ଏଇ ଦୋକାନରେ କେତୋଟି ପିଲା ରହୁଛନ୍ତି?
ମିନିମମ୍ 300 ପିଲା ତାଙ୍କର ଟୋଟାଲ, ତାଙ୍କର ଚିକେନ ଇଏର ଟୋଟାଲ 300 ଖଣ୍ଡ ପିଲା।
300?
ଯଦି ଦୋକାନ ଭାଙ୍ଗିଯିବ, 300 ପିଲାଙ୍କୁ ରୋଜଗାର କିଏ ଦେବ? 300 ପିଲା ରୋଜଗାର କିଏ ଦେବ? ଏଇଟା ଥରେ ସରକାର ଭାବନ୍ତୁ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋତେ ନ୍ୟାୟ ଦରକାର। ଏ ସଂସ୍ଥାରେ ମୋର ପରିବାର, ମୋର ପାଇଁ ଏମ୍ପ୍ଲୟି ମାନେ ସମସ୍ତେ ବଞ୍ଚୁଛନ୍ତି। ଆପଣଙ୍କର ଯାହା ନ୍ୟାୟ ହେବ, ଯାହା କରିବେ, ଦୋକାନ ଭାଙ୍ଗନ୍ତୁ, କିନ୍ତୁ ମୋତେ ଥଇଥାନ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।